କଳାହାଣ୍ଡି ଆଉ ନୂଆପଡ଼ା ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛି। ବରଗଡ଼ ଜିଲ୍ଲାର ସମ୍ପୂର୍ଣ୍ଣ ଫିଗର ବଦଳାଇ ଦେଲେ ଆମ ନବୀନ। ଏବେ ଯୋଉ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ତିଆରି ହୋଇଛି, ତା ଯାଇ ଥରେ ବୁଲି ଆସନ୍ତୁ। ଏ ପ୍ରକଳ୍ପ ଆମ ମୁଣ୍ଡ ଉପରେ ପଳେଇବ। ଯୋଉ ପାଇପ୍ ପଡିଛି, ସେଥିରେ ଦୁଇଟି ଅଲ୍ଟୋ କାର ପଳେଇବ। କେତେ ବଡ ପାଇପ୍ ପଡୁଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ତା ପୁଣି ଚାଷ ଜମି ତଳେ। ଅର୍ଥାତ୍ ଆମ ଚାଷ ଜମି ଟିକିଏ ବି କ୍ଷତିଗ୍ରସ୍ତ ହୋଇନାହିଁ। ନୃସିଂହନାଥ, ହରିଶଙ୍କରର ନବକଳେବର ଦେଖିବା ଭଳି। ବରଗଡ଼ରୁ ଆରମ୍ଭ ହୋଇଥିବା ବିଜୁ ଏକ୍ସପ୍ରେସୱେ ସାରା ଭାରତରେ ଏବେ ଉଦାହରଣ। ରାଜ୍ୟ ଟଙ୍କାରେ ବିଶାଳ ବିଜୁ ଏକ୍ସପ୍ରେସୱେ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ସମସ୍ୟା ସବୁଦିନ ପାଇଁ ସମାଧାନ କରିଦେଲା। ଜାତୀୟ ରାଜପଥକୁ ନ ଅନେଇ ଆମ ନବୀନ ଯେପରି ଭାବେ ବିଜୁ ଏକ୍ସପ୍ରେସୱେରେ ଟଙ୍କା ଢାଳିଲେ, ତାହା ତାଙ୍କର ଭଲ ପାଇବାକୁ ସୂଚାଉଛି। ମା ସମଲେଇଙ୍କ ଆଶୀର୍ବାଦରୁ ତିଆରି ହୋଇଥିବା ସମଲେଇ ମନ୍ଦିର କମ୍ପ୍ଲେକ୍ସ ଥରେ ଆସି ବୁଲି ଯାଆନ୍ତୁ ନା। ମହାନଦୀ ଉପରେ ରିଙ୍ଗ ରୋଡ ବନେଇ ଜାକିଜୁକି ହୋଇ ଆସୁଥିବା ସମ୍ବଲପୁର ସହରକୁ ଏକ ନୂଆ ଜୀବନ ଦେଲେ ଆମ ନବୀନ। ଭିସୁଟ ଇଞ୍ଜିନିୟରିଂ ୟୁନିଭର୍ସିଟିକୁ 1800 କୋଟି ଟଙ୍କା ଦେଇ ସେଣ୍ଟର ଅଫ ଏକ୍ସେଲେନ୍ସ କରିଦେଲେ। ବର୍ତ୍ତମାନ ସାରା ଭାରତର ଗବେଷଣା ଛାତ୍ରଙ୍କର ଲକ୍ଷ୍ୟସ୍ଥଳ ପାଲଟି ଯାଇଛି ବୁର୍ଲା। ବୁର୍ଲା ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ବୌଦ୍ଧ, ସୋନପୁର ଏବେ ବିକାଶ।